ଏଇ ଜୀବନର ଭଙ୍ଗା ଗଢ଼ା ସପନର ହସ କାନ୍ଦ ଲୁହ ଲହୁ ବ୍ୟଥା, ମାଟିର ମଲାଟ ତଳେ ସାଇତା ଶବଦ ମେଳେ କେତେ କେତେ ଜୀବନର କଥା। ଏଇ ମାଟିର କଥା, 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 ଏଇ ମାଟିର କଥା।
12, 12, 12, 12, 12, 12, 12।
ଚଲା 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 ଚଲା। ପକେଇଲୁ ପକେଇଲୁ ରାମୁ, ପକେଇଲୁ ଦେଖି ପକେଇଲୁ।
କଣ ଅଛି? ଏ ପିଲା ଗୁଡା ପୁରା ବାଳୁଙ୍ଗା ହେଇଗଲେ, ଯେତେବେଳେ ଦେଖ ଖାଲି ଖେଳ, ନହେଲେ ଏଣ୍ଡ ଭଳିଆ ଏଠି ଏଠି ଖାଲି ଉଣ୍ଡୁଥିବେ।
ସେମାନଙ୍କୁ ବିରକ୍ତ ହୋଇ ଲାଭ କ'ଣ ରାମ? ସେମାନଙ୍କର ଦୋଷ କ'ଣ? ଯେବେଠୁ ଏ ଗାଁ ଚାଟଶାଳୀଟା ବନ୍ଦ ହେଇଯାଇଛି, ସେବେଠୁ ଏ ଗାଁ ପିଲାଙ୍କର ମତିଗତି ଏମିତି। ପାଠ ପଢ଼ିଲେ ସିନା ସେମାନେ ବାଟକୁ ଆସନ୍ତେ।
ତାହେଲେ ଚାଟଶାଳୀଟା ଖୋଲି ଦଉନ ପଣ୍ଡିତେ।
ଖାଲି ଖୋଲିଦେଲେ ତ ହବନି, ପିଲାମାନଙ୍କୁ ପାଠ ପଢ଼େଇବା ଦରକାର। ପାଠ ପଢ଼େଇବ କିଏ? ସେମିତି ଗୋଟେ ଭଲ ଅବଧାନ ମିଳିଲେ ତ।
କାହିଁ, ଆମ ଅଚ୍ୟୁତି ଭାଇ ନାହିଁ କି?
କିଏ ଅଚ୍ୟୁତି? ସେ କେତେ ପାଠ ପଢିଛି ତା ହିସାବ ତୋ ପାଖରେ ଅଛି ଟି?
ଆରେ ସମସ୍ତଙ୍କ ଦ୍ୱାରା କ'ଣ ସେ କାମ ସମ୍ଭବ ହୁଏ?
ବୁଝିଲେ ପଣ୍ଡିତେ, ଆମର ଆଉ ଜଣେ କିନ୍ତୁ ଅଛି ଯିଏ କି ସେ କାମଟା ଭଲ ଭାବରେ ତୁଲେଇ ପାରିବ।
କିଏ?
ଆମ ଲୋକନାଥ ତିଆରି, ଯିଏ କଟକରେ ରହି ପାଠ ପଢୁଛି।
4-5 ବର୍ଷ ହେଲାଣି ସେ ଯାଇଛି ଯେ ଯାଇଛି, ତା ଫେରିବା ଯାଏଁ ଏଠି ଚାଟଶାଳୀ ବନ୍ଦ ହେଇ ରହିବ ନା କଣ?
ଆରେ ଦିନେ ନା ଦିନେ ତ ସେ ଫେରିବ, ଆଉ ସବୁଦିନ କଣ ସେ କଟକରେ ରହି ପାଠ ପଢୁଥିବ? କଥା କହୁଛି।
ହଁ ମ, ଆଜି ନ ଆସିଲେ କାଲି ଫେରିବ। ଏତେ ଦିନ ଗଡ଼ିଗଲାଣି, ଆଉ 2 ଦିନ ନ ଗଡ଼ିଯିବ, ସେଥିରେ ଅସୁବିଧା କଣ ହେଇଯାଉଛି ମ?
ହଉ ତେବେ ସେ ଫେରୁ, ତାପରେ ଦେଖିବା।
ଠିକ କଥା କହିଛନ୍ତି ମିଶ୍ରେ। ଏଇ କଥାଟା ମୁଁ ଆଜି ଯାଇ ସାଆନ୍ତଙ୍କ କାନରେ ପକେଇ ଦଉଛି, ବୁଝିଲେ? ଆଉ ଆପଣ ବି ଯାଇ ଏ ବିଷୟରେ ତାଙ୍କ ସହିତ କଥାବାର୍ତ୍ତା କଲେ ହେଲା। ଇରେ ରାମୁ, ତୋ ମୁଣ୍ଡରେ ଗୋବର ଗୁଡାଏ ଭର୍ତ୍ତି ହେଇଛି, ବୁଝିଲୁ? ଇରେ ତୁ କାହାକୁ କାହା ସହିତ ସମାନ ମଣୁଛୁ ମତେ କହିଲୁ? କାହିଁ ପାଠ ପଢୁଆ ଆମ ଲୋକନାଥକୁ, କାହିଁ ଇଏ ମାଇନର ଫେଲ ଅଚ୍ୟୁତି।
ସତୀ, ସତୀ, ଆଲୋ ମା ସତୀ, ପାଣି ଟିକେ ଆଣିଲୁ। ସତୀ, ଏ ସତୀ।
ଯାଉଛି ଯାଉଛି, ଟିକେ ଥୟ ଧର। ନିଅ।
ସତୀ ନାହିଁ କି?
ମୁଁ ଜାଣିନି।
ତମେ ଜାଣିନ? ତମେ ଯଦି ଜାଣିନ ତେବେ ଜାଣିବ କି?
ତମ ଝିଅ କଥା କଣ ତମେ ଜାଣିନ? ଘରେ ତ ନାହିଁ, କୋଉ ସାଙ୍ଗଙ୍କ ମେଳରେ ମେଳି କରୁଥିବ।
କେତେ ଥର କହିଛି ତାକୁ ଟିକେ ଆକଟ କରି ରଖିବାକୁ, ହେଲେ ତମେ କଣ ଶୁଣୁଛ? ଗୋଟା ପଣେ ତମରି ଗୁଣ ନେଇଛି।
କଣ କହିଲ? କଣ କହିଲ? ନା ତମେ କଣ କହିଲ? ମୋ ଗୁଣ ନେଇଛି? ଆଉ ତମ କଥା ଏକାବେଳକେ ପାଶୋରି ଯାଉଛ କେମିତି? ସିଏ ତମ ଝିଅଟି, ଆଜି ଆସୁ ସେ ଟୋକି।
ଆସିଲେ କଣ କରିବ?
କଣ କରିବି ଦେଖିବନି?
ମା ଯେମିତି ଝିଅ ବି ସେମିତି।
କଇଁ ଫୁଲ ଲୋ କଇଁ ଫୁଲ ଦିଶୁଛୁ କେଡ଼େ।
ସତୀଟା ଏଯାଏଁ ଫେରିନି କି?
ମତେ କିଏ ପଚାରୁଛ? ଯାଉନ ନିଜେ ଯାଇ ଖୋଜି ଆଣିବ।
ଟିକି, କ'ଣ କିଲୋ, ଚିହ୍ନି ପାରୁନୁ? ମୁଁ ପରା ତୋ ନାଥ ନନା।
ଦେଖୁଛ ଏ ଦୁଷ୍ଟକୁ କେମିତି ଦିନ ଦିପହରରେ ଗାଧଉଛି। ଆରେ ଆଉ କାହାକୁ କହିଥିଲେ କିଏ ଫୁଲ ତୋଳି ଦେଇନଥାନ୍ତା? ତୁ କାହିଁ ପାଣିରେ ପଶୁଥିଲୁ ଶୁଣେ? ଓ, ଅଭିମାନ ହେଇଛି ପରା ମୋ ଉପରେ। ମୁଁ ଜାଣିଛି କାହିଁକି ଏତେ ରାଗ। ଆ ଉପରକୁ ଉଠିଆ। ଆରେ ଗୋଟେ ଦରକାରୀ କଥା କହିବି। ହଁ, ଶୁଣିଯା। ତୁ ଆସୁଛୁ ନା ମୁଁ ଯିବି ଭିତରକୁ?
ଆ। ଛୋଟବେଳେ ବି କଇଁ ଫୁଲ ପାଇଁ ପାଣିରେ ପଶୁଥିଲୁ, ଆଉ ଆଜି ବି ପଶୁଛୁ। ହେଲେ ଏତେ ଦୂରରୁ କ'ଣ ଆସି ହୁଏ? ଖାଲି ଖାଲି ଯାହା ମନ କଥା ମନରେ ରଖିକି ଛଟପଟ ହବା କଥା। ତୋର କ'ଣ ମୋ କଥା ମନେ ପଡ଼େନି?
ସତୀ, କେତେ ଦିନ ପରେ ମୁଁ ବି ତତେ ଆଜି ଦେଖିଲି। ଇଚ୍ଛା ହଉଛି ଟିକେ ମନ ପୁରେଇ ଦେଖନ୍ତି। ସତୀ, ଏ ସତୀ, ଶୁଣ ସତୀ।
ହେଇଲୋ, ତୋର ଯଦି ଫୁଲ ଦରକାର ତୋ ବରକୁ କହିଲୁନି ନେଇ ଆସିଥାନ୍ତା।
ଦେଖୁଛ ଏ ଦୁଷ୍ଟକୁ କେମିତି ଦିନ ଦିପହରରେ ଗାଧଉଛି। ଆରେ ଆଉ କାହାକୁ କହିଥିଲେ କିଏ ଫୁଲ ତୋଳି ଦେଇନଥାନ୍ତା? ତୁ କାହିଁ ପାଣିରେ ପଶୁଥିଲୁ ଶୁଣେ? କଟକରେ ଗାଁ କଥା ବହୁତ ମନେ ପଡ଼େ, ଭାରି ବ୍ୟସ୍ତ ବି ଲାଗେ। ଇଚ୍ଛା ହୁଏ ସାଥେ ସାଥେ ଆସି ସମସ୍ତଙ୍କୁ ଟିକେ ଦେଖିଯାଆନ୍ତି, ଆଉ ତତେ ବି। ହେଲେ ଏତେ ଦୂରରୁ କ'ଣ ଆସି ହୁଏ? ଖାଲି ଯାହା ମନ କଥା ମନରେ ରଖିକି ଛଟପଟ ହବା କଥା। ତୋର କ'ଣ ମୋ କଥା ମନେ ପଡ଼େନି? ତୋର କ'ଣ ମୋ କଥା ମନେ ପଡ଼େନି? ତୋର କ'ଣ ମୋ କଥା ମନେ ପଡ଼େନି? ତୋର କ'ଣ ମୋ
ସତୀ, କୁଆଡ଼େ ଯାଇଥିଲୁ କିଲୋ?
ଫୁଲ ଆଣିବାକୁ।
ଫୁଲ ଆଣୁଥିଲୁ? ମଲୁନି ସିଆଡ଼େ ବୁଡ଼ିକି ଅଲକ୍ଷଣୀ ଟୋକି। କେତେ ଥର ମନା କଲେ ବାହାରକୁ ବେଶୀ ଯାଆନା ବୋଲି, ମୋ କଥା ଶୁଣିଲେ ତ? କାହିଁକି ଏ ଘୋଡ଼ା ମୁହିଁ ଝିଅକୁ ଜନ୍ମ ଦେଲି, ନିତି 100 କଥା ଶୁଣିବାକୁ ପଡୁଛି।
କିଏ ତତେ ମନରେ କଣ କହିଲା କି ତୁ ମତେ ଏତେ କଥା ଶୁଣଉଛୁ?
ଆହା ଲୋ ମୋ ଗୁଣମନ୍ତୀ ଝିଅ, ତୋ ବାପା ଘରେ ପାଦ ନ ଦଉଣୁ ଆଗ ତତେ ଖୋଜିବେ, ଆଉ ତତେ ନ ପାଇଲେ ସବୁ ଦୋଷ ମୋର।
ବାପା ତତେ ଗାଳି ଦେଲେ ବୋଲି ସବୁ ରାଗ ମୋ ଉପରେ ସୁଝେଇ ଦବୁ?
ସତୀ, ଆଲୋ ହେ ସତୀ, ଓହୋ, ଏ ଝିଅଟାକୁ ପାରି ହବନି। ସତୀ, ମନ ଖରାପ କଲୁ କି ମା?
ରାଗରେ କ'ଣ ପଦେ କହିଦେଲି, ସେଇ କଥାକୁ ଧରି ବସିଛୁ। ତୋ ପାଇଁ ତୋ ବାପା ମତେ କେତେ ଗାଳି କଲେ, ମୁଁ ସେଇ ରାଗରେ କହିଦେଲି। ସେ କଥାକୁ ଧରି ବସିଲେ ଚଳିବ? ମୋ ଗେଲିଟା ପରା, ଛାଡ଼ ସେ କଥା, ତୁ ଆଉ କାନ୍ଦେ ନା।
କହିଲା ବେଳେ ତ ମୁହଁରେ ତାଟି ବାଡ଼ ରଖିବୁନି, ଆଉ କାନ୍ଦିଲେ କାନ୍ଦିବାକୁ ବି ଦବୁନି। ତୁ କାହିଁକି ଏମିତି କରୁଛୁ କିଲୋ?
ଆଲୋ, ମୁଁ ତୋର ମା, ମୁଁ ଯାହା କହୁଛି କ'ଣ ଅନ୍ତରରୁ କହୁଛି? ଏମିତି ରାଗରେ କହିଦେଲି ନା।
ରାଗରେ କଣ ଅଲାଜୁକି ଘୋଡ଼ା ମୁହିଁ କୁହାଯାଏ?
କହିଦେଲା କଥା ବହିଗଲା ପାଣି, ସିଏ କ'ଣ ଆଉ ଫେରି ଆସିବ? ମୁଁ ରାଗରେ କହିଦେଲି, ଆଉ କ'ଣ ମୁଁ ଭୁଲ ମାଗିବି?
ପାଟି ଭିତରେ ଜିଭ ହଲିଲେ ମଣିଷ କଥା କୁହେ, ହେଲେ ସେଇ ଜିଭ ଉପରେ ଲଗାମ ନଦେଲେ ଭଲଟା ବି ଭେଲ ହେଇଯାଏ।
ଆଲୋ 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 ଆଲୋ, ମୋ ଝିଅର କେତେ ବୁଦ୍ଧି ହେଲାଣି, କେତେ ବୁଝିବାର ସୁଝିବାର ହେଲାଣି। ମୁଁ ଜାଣେ ମୋ କଥା ତୋ ମନକୁ ଭାରି କଷ୍ଟ ହେଇଥିବ। ହଉ ହେଲା, ଆଜିଠାରୁ ରାଗରେ ତତେ କେବେ କିଛି କହିବିନି, ହେଲା?
ମୁଁ ତତେ ଠିକ ଜାଣିଛି, ଏବେ ସିନା କହୁଛୁ ତୁ କିଛି କହିବୁନି ବୋଲି, ହେଲେ ବାପା ତତେ କିଛି କହିଲେ ତୁ ପୁଣି ମୋ ଉପରେ ପାଟି କରିବୁ।
ଆଲୋ, ମୁଁ ପରା ତୋ ମା, ତୋ ଦୁଃଖରେ ସୁଖରେ ଭଲରେ ମନ୍ଦରେ ଟାଣ କରି କ'ଣ ପଦେ କଥା କହିପାରିବିନି?
ତା ବୋଲି ଏଭଳିଆ?
ନାଇଁ ଲୋ, ଆଉ କେବେ କିଛି କହିବିନି, ହେଲା? ହଉ ତୁ ଚାଲୁ, ସକାଳ ପରୁ କ'ଣ ଦିଟା ଖାଇଛୁ, ତୋତେ ଭୋକ ହବନି, ଚାଲ ଖାଇନେବୁ, ଚାଲ ଚାଲ।
ମତେ ଭୋକ ନାହିଁ, ମୁଁ ଖାଇବି ନାହିଁ, ଯା।
ତୁ ନ ଖାଇଲେ ମୁଁ କେମିତି ଖାଇବି କହିଲୁ? ଆମା, ଆମେ ସାଙ୍ଗ ହେଇକି ଖାଇବା। ତୁ କ'ଣ ଚାହୁଁଛୁ ତୋ ମା ଉପାସ ରହୁ?
ମୁଁ ସେ କଥା କେତେବେଳେ କହିଲି ଯେ?
ହଉ, ମୋ ସୁନା ଝିଅ ପରା, ଆ ସାଙ୍ଗ ହେଇକି ଖାଇବା। ଆସୁନୁ, ଆସେ, ଆ ଆଲୋ ଆ।
ଚାଲ।
ଓହୋ, ଚାଲ ଖାଇବୁ ଚାଲ।
ଭାରତ ଚରିତ ଅଟେ ଶ୍ରୁତି ସୁଖ କର। ଅଗସ୍ତି ମୁନିଙ୍କ ଯୁଗ୍ମ ଚରଣେ ବିନଇ। ଷଡ଼ ଅର୍ଘ୍ୟ ପୂଜା କର ମନୁ ନର ସାଇ। ବସନ କୁଣ୍ଡଳ ଧୂପ ଦୀପ ନୈବେଦ୍ୟ। ଦେଇ ଅନନ୍ତେ ପୂଜଇ ମୁନିଙ୍କର ପାଦ। ବହୁ ବିନୟରେ ରାଜା କର ପତ୍ର ଯୋଡ଼ି। ମୁନିଙ୍କର ଶ୍ରୀଚରଣେ ପୁଣ୍ୟ ପୁଣ୍ୟ ପଡ଼ି। ହସ୍ତ ଧରି ନିଜାସନେ ବସାଇଲା ନେଇ।